ଯଦି କୌଣସି କାରଣବଶତଃ ଆପଣଙ୍କର ଅକାଳ ମୃତ୍ୟୁ ହୋଇଯାଏ କିମ୍ବା ଆପଣ ଆଉ ରହିବେ ନାହିଁ, ତେବେ ପରିବାରର ଯେଉଁ ଜୀବନଶୈଳୀ ଖର୍ଚ୍ଚ ବା ମାସିକ ଖର୍ଚ୍ଚ କେମିତି ଚାଲିବ? ଆପଣ କାହିଁକି ଜୀବନ ବୀମା ବିଷୟରେ ବିଚାର କରିବେ? ୬ଟି କାରଣ ଆପଣ ଜୀବନ ବୀମା କିଣିବା ବିଷୟରେ ଚିନ୍ତା କରିବା ଉଚିତ। ଜୀବନ ବୀମା ପଲିସି କିଣିବାର ମୁଖ୍ୟ କାରଣ କ'ଣ? କାହିଁକି ଜଣେ ଜୀବନ ବୀମା କିଣିବା ଉଚିତ? କେହି ଜଣେ ଜୀବନ ବୀମା ପଲିସି କିଣିବାକୁ କାହିଁକି ଚାହିଁବ? ଏହି ଭିଡ଼ିଓରେ ମୁଁ ୬ଟି କାରଣ ଆପଣ ଜୀବନ ବୀମା କିଣିବା ବିଷୟରେ ଚିନ୍ତା କରିବା ଉଚିତ, ଯାହାକି ଆପଣଙ୍କୁ ଆପଣଙ୍କ ଜୀବନରେ ଆର୍ଥିକ ସଫଳତା ହାସଲ କରିବା ପାଇଁ ଅନେକ କିଛି ସାହାଯ୍ୟ କରିବ ଓ ନିଜ ପରିବାରର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ମଧ୍ୟ ସାହାଯ୍ୟ କରିବ। ଆଜି ଆମେ ଏହି ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି କେବଳ ମୋ କାର୍ଯ୍ୟର ବିଗତ ବର୍ଷର ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ଜୀବନ ବୀମା କିଣିବା ବିଷୟରେ ୬ଟି କାରଣ ଜାଣିପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଓ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍ ଓ ଫେସବୁକରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେପରି ପହଞ୍ଚି ପାରିବ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓ ଅପଡେଟ୍ ପାଇଁ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ରୂପକୁମାର ପ୍ରଧାନ, certified financial planner, chartered wealth manager ଏବଂ ସ୍ମାର୍ଟ ମନ୍ତ୍ର ଫାଇନାନ୍ସିଆଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଏବଂ ସର୍ବଶ୍ରେଷ୍ଠ ବିକ୍ରୟ ପୁସ୍ତକ the best selling book Joyful Retirement: The Seven Step Strategy for Healthy, Wealthy and Early Retirementର ଲେଖକ। ଗତ 13 ବର୍ଷ ଧରି ମୁଁ 400ରୁ ଅଧିକ କ୍ଲାଏଣ୍ଟମାନଙ୍କ ସହିତ କାମ କରିଛି, ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ଏବଂ ସେମାନଙ୍କର ଆର୍ଥିକ ଚିନ୍ତାକୁ ସୁଖରେ ପରିଣତ କରିବାରେ ସାହାଯ୍ୟ କରିଛି, ଯାହାକି ସେମାନଙ୍କୁ ହାପି ମନି ଜୋନ୍କୁ ନେଇଥାଏ ଓ ମାନସିକ ଶାନ୍ତି ମିଳିଥାଏ। ମୁଁ ମୋର ଗ୍ରାହକମାନଙ୍କୁ ସଞ୍ଚୟ, ନିବେଶ, ଜୀବନ ବୀମା, ଟିକସ, ନିବେଶ ପରିଚାଳନା ଏବଂ ଅବସରକାଳୀନ ପାଣ୍ଠି ଗଠନ ଯୋଜନା ମାଧ୍ୟମରେ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରୁଛି। ଜୀବନ ବୀମା ପଲିସି କିଣିବାର ପ୍ରଥମ କାରଣ ହେଉଛି ଗ୍ୟାରେଣ୍ଟି ଆର୍ଥିକ ସୁରକ୍ଷା। ଯଦି ଆପଣଙ୍କର ଏକ ପରିବାର ଅଛି କିମ୍ବା ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ପରିବାରର ସଦସ୍ୟ ଆପଣଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ତେବେ ଆପଣ ଜୀବନ ବୀମା କିଣିବା ନିହାତି ଜରୁରୀ। ଆପଣ ଜୀବନ ବୀମା କିଣିବା ଦ୍ୱାରା ଆପଣଙ୍କ ପରିବାରର ଆର୍ଥିକ ସୁରକ୍ଷାକୁ ଆପଣ ସୁନିଶ୍ଚିତ କରୁଛନ୍ତି ଓ ଆପଣଙ୍କର ଅକାଳ ମୃତ୍ୟୁ ପରେ ପରିବାରର ଯେଉଁ ଆର୍ଥିକ ପରିସ୍ଥିତି ଆସିବ, ତାକୁ ଆପଣଙ୍କ ପରିବାର ଲୋକ ସୁବିଧା ପାଇବା ପାଇଁ ଆପଣ ଜୀବନ ବୀମା କିଣିବା ଉଚିତ। କିନ୍ତୁ ଜୀବନ ବୀମା ଯେତେବେଳେ ଆପଣ କିଣୁଛନ୍ତି, ଜୀବନ ବୀମା ହିଁ ଆପଣଙ୍କୁ ଏହି ଗ୍ୟାରେଣ୍ଟି ଦଉଛି ଯେ ଆପଣଙ୍କର ଅକାଳ ମୃତ୍ୟୁ ପରେ ଆପଣଙ୍କ ପରିବାରର ଆର୍ଥିକ ସୁରକ୍ଷା ଦାୟିତ୍ୱ ଆପଣଙ୍କ ପଲିସିର। ଏହି ଗ୍ୟାରେଣ୍ଟି ଆର୍ଥିକ ସୁରକ୍ଷା ଆପଣଙ୍କର ଆର୍ଥିକ ବଜାରରେ କୌଣସି ସ୍କିମ୍ ଆପଣଙ୍କୁ ଦେଇପାରିବ ନାହିଁ, କେବଳ ଜୀବନ ବୀମା ପଲିସି ହିଁ ଆପଣଙ୍କୁ ଦେବ। ଧରାଯାଉ ଯଦି ଆପଣ 1 କୋଟି ଟଙ୍କାର ଟର୍ମ ପ୍ଲାନ୍ ନେଇଛନ୍ତି କିମ୍ବା 50 ଲକ୍ଷ କିମ୍ବା 10 ଲକ୍ଷର ଅନ୍ୟ କିଛି ପଲିସି ନେଇଛନ୍ତି, ଥରେ ଭାବି ଦେଖନ୍ତୁ, ଆପଣଙ୍କର ଅକାଳ ମୃତ୍ୟୁ ପରେ ଆପଣଙ୍କ ପରିବାରର ଆର୍ଥିକ ପରିସ୍ଥିତିକୁ ସୁରକ୍ଷିତ ଓ ସୁନିଶ୍ଚିତ କରିପାରିବେ। ଆପଣଙ୍କୁ ଆର୍ଥିକ ସୁରକ୍ଷାର ଗ୍ୟାରେଣ୍ଟି ପ୍ରଦାନ କରୁଛି। ଜୀବନ ବୀମା କିଣିବାର ଦ୍ୱିତୀୟ କାରଣ ହେଉଛି ଆପଣ ନିଜ ଆୟର ପୁନଃ ସ୍ଥାପନ। ଯଦି ଆପଣ ଜୀବନ ବୀମା ପଲିସି ନେଇଛନ୍ତି, ତେବେ ଆପଣଙ୍କ ପରିବାରର ଆର୍ଥିକ ପରିସ୍ଥିତିକୁ ଆପଣ ସୁରକ୍ଷିତ ଓ ସୁନିଶ୍ଚିତ କରିପାରୁଛନ୍ତି। ଥରେ ଭାବି ଦେଖନ୍ତୁ, ଯେତେବେଳେ ଆପଣ ବଞ୍ଚିଛନ୍ତି, ସେତେବେଳେ ଆପଣ ରୋଜଗାର କରି ମାସିକ ଘର ଖର୍ଚ୍ଚ ପାଇଁ ପଇସା ବା ଟଙ୍କା ପଇଠ କରୁଛନ୍ତି। ଯଦି ଆପଣ ଜୀବନ ବୀମା ପଲିସି ନେଇଛନ୍ତି, ତେବେ ଆପଣ ନିଜ ପରିବାରର ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ ଓ ଗ୍ୟାରେଣ୍ଟି ପ୍ରଦାନ କରିଛନ୍ତି। ଥରେ ଭାବି ଦେଖନ୍ତୁ, ଆପଣଙ୍କର ଯେଉଁ ମାସିକ ଆୟ ଦ୍ୱାରା ଆପଣଙ୍କ ପରିବାରର ଯେଉଁ ଜୀବନଶୈଳୀ ଖର୍ଚ୍ଚ ଚାଲିଛି, ଯଦି କୌଣସି କାରଣବଶତଃ ଆପଣଙ୍କର ଅକାଳ ମୃତ୍ୟୁ ହୋଇଯାଏ କିମ୍ବା ଆପଣ ଆଉ ରହିବେ ନାହିଁ, ତେବେ ପରିବାରର ଯେଉଁ ଜୀବନଶୈଳୀ ଖର୍ଚ୍ଚ ବା ମାସିକ ଖର୍ଚ୍ଚ କେମିତି ଚାଲିବ? ତେଣୁ ଜୀବନ ବୀମା ମାଧ୍ୟମରେ ହୁଏତ ଆପଣ ଟର୍ମ ପ୍ଲାନ୍ ନିଅନ୍ତୁ କିମ୍ବା ଏକ ହୋଲ୍ ଲାଇଫ୍ ପ୍ଲାନ୍ ନିଅନ୍ତୁ କିମ୍ବା ଏଣ୍ଡୋମେଣ୍ଟ ନିଅନ୍ତୁ, ଯେକୌଣସି ପଲିସି ନିଅନ୍ତୁ, ଜୀବନ ବୀମା ମାଧ୍ୟମରେ ଆପଣ ପରିବାରର ଆର୍ଥିକ ସୁରକ୍ଷାକୁ ଗ୍ୟାରେଣ୍ଟି ଦେଉଛନ୍ତି। ଆପଣଙ୍କର ଯେଉଁ ଆୟ ଥିଲା, ସେ ଆୟ ଦ୍ୱାରା ଆପଣଙ୍କ ପରିବାରର ଜୀବନଶୈଳୀ ଖର୍ଚ୍ଚ ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ, ଯଦି କିଛି ଋଣ ଅଛି ସେ ଋଣର ପଇଠ, ପିଲାମାନଙ୍କର ପିଲାବେଳର ପାଠ ପଢ଼ା ଖର୍ଚ୍ଚ, ଭବିଷ୍ୟତର ଉଚ୍ଚଶିକ୍ଷା ଖର୍ଚ୍ଚ କିମ୍ବା ପିଲାମାନଙ୍କର ଟ୍ୟୁସନ୍ ଖର୍ଚ୍ଚ, ଆପଣଙ୍କ ଘରର କିଛି ଯଦି ଋଣ ଅଛି ତାକୁ ପଇଠ କରିବା, ଯଦି ପରିବାରର ବ୍ୟବସାୟ ଅଛି ତାକୁ ପୁନଃସ୍ଥାପନ କରିବା କ୍ଷେତ୍ରରେ ଜୀବନ ବୀମା ଆପଣଙ୍କୁ କିଛି ସାହାଯ୍ୟ କରିବ। ଜୀବନ ବୀମା ମାଧ୍ୟମରେ ଆପଣ ଯେଉଁ ବାର୍ଷିକ ଆୟ କରୁଥିଲେ, ତାକୁ ପୁନଃସ୍ଥାପନ କରିବା ପାଇଁ ଜୀବନ ବୀମା ହିଁ ଆପଣଙ୍କୁ ଏହି ସୁବିଧା ପ୍ରଦାନ କରିବ। ଜୀବନ ବୀମା କିଣିବା କ୍ଷେତ୍ରରେ ତୃତୀୟ କାରଣ ହେଉଛି ଆୟକର ମୁକ୍ତ ଲାଭ। ଯଦି ଆପଣ ଜୀବନ ବୀମା ପଲିସି ନେଇଛନ୍ତି, ଆପଣଙ୍କର ଡେଥ୍ କ୍ଲେମ୍ ଉପରେ ଆପଣଙ୍କର ଆୟକର ଟିକସ ଲାଗୁ ହୁଏ ନାହିଁ। ଆପଣଙ୍କର ସମୁଦାୟ ପାଣ୍ଠି ଉପରେ ଆପଣ ଆୟକର ମୁକ୍ତ ପଇସା ପାଇବେ। ତେଣୁ ଜୀବନ ବୀମାରେ ଆୟକର ସୁବିଧା ଅଛି। ଆପଣ ଯଦି ମନି ବ୍ୟାକ୍ ପଲିସି କରିଛନ୍ତି, ମନି ବ୍ୟାକ୍ ପଲିସିରେ ଯେଉଁ 3 ବର୍ଷ 4 ବର୍ଷରେ ଯେଉଁ ଆପଣ ପଇସା ପାଉଛନ୍ତି, ସେ ଟଙ୍କା ଉପରେ ଆପଣ କୌଣସି ବି ଆୟକର ପଇଠ କରୁନାହାନ୍ତି। ଜୀବନ ବୀମା କିଣିବା କ୍ଷେତ୍ରରେ ଚତୁର୍ଥ କାରଣ ହେଉଛି ସୁନିଶ୍ଚିତ ନଗଦ ମୂଲ୍ୟ ବୃଦ୍ଧି। ଯଦି ଆପଣ କୌଣସି ଏଣ୍ଡୋମେଣ୍ଟ ପ୍ଲାନ୍ ନେଉଛନ୍ତି କିମ୍ବା ହୋଲ୍ ଲାଇଫ୍ ପ୍ଲାନ୍ ନେଇଛନ୍ତି, ତେବେ ଆପଣ ଯେତେବେଳେ ଅଳ୍ପ ବା ସ୍ୱଳ୍ପ ପ୍ରିମିୟମ ପଇଠ କରି କରି ଚାଲିଛନ୍ତି, ସେହି ପଲିସିର କ୍ୟାସ୍ ଭ୍ୟାଲ୍ୟୁ ଦିନକୁ ଦିନ, ବର୍ଷକୁ ବର୍ଷ ବଢ଼ି ଚାଲିଛି। ଆପଣ ସେହି ପଲିସିରେ ବୋନସ୍ ପାଉଛନ୍ତି। ବୋନସ୍ ମିଶି ମିଶି ଆପଣ ଆଗକୁ ଯାଇ ଏକ ବଡ଼ ପାଣ୍ଠି ଆପଣ ପଲିସିରୁ ମ୍ୟାଚୁରିଟି ହିସାବରେ ପାଉଛନ୍ତି, ଯାହାକି ଆପଣଙ୍କର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିବାରେ ସାହାଯ୍ୟ କରିବ। କିମ୍ବା ଆପଣ ଯଦି ରିଟାୟାରମେଣ୍ଟ ପାଇଁ ଏକ ଫଣ୍ଡ ଚାହୁଁଛନ୍ତି, ରିଟାୟାରମେଣ୍ଟ ପ୍ଲାନ୍ ମାଧ୍ୟମରେ ମଧ୍ୟ ଏକ ବଡ଼ ପାଣ୍ଠି ଗଠନ କରିପାରିବେ ଏବଂ ରିଟାୟାରମେଣ୍ଟ ପ୍ଲାନ୍ରେ ମଧ୍ୟ ଆପଣ ମାସିକ ଇନକମ୍ ପାଇପାରିବେ ଯେତେବେଳେ ଆପଣ ରିଟାୟାରମେଣ୍ଟ ନେବେ। ତେଣୁ ଏହି ପଲିସି ମାଧ୍ୟମରେ ଆପଣଙ୍କ ରିଟାୟାରମେଣ୍ଟ ଇନକମ୍ ବା ରିଟାୟାରମେଣ୍ଟ ବେଳର ଖର୍ଚ୍ଚକୁ ଏବେଠାରୁ ଆପଣ ସୁନିଶ୍ଚିତ କରିପାରୁଛନ୍ତି। ଆପଣଙ୍କ ପୁଅ ଝିଅର ପାଠପଢ଼ା ଖର୍ଚ୍ଚକୁ ମଧ୍ୟ ସୁନିଶ୍ଚିତ କରିପାରୁଛନ୍ତି। ଯଦି କେତେବେଳେ ଆପଣଙ୍କର ଅଭାବ ଅସୁବିଧା ଆସିଲା, ତେବେ ଏହି ପଲିସିକୁ ରଖି ଆପଣ ଲୋନ୍ ବା ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ମନି ବ୍ୟାକ୍ ପଲିସି ନେଇଛନ୍ତି, 4 ବର୍ଷିଆ ମନି ବ୍ୟାକ୍ ପଲିସି, 5 ବର୍ଷିଆ ମନି ବ୍ୟାକ୍ ପଲିସି ନେଇଛନ୍ତି କିମ୍ବା କୌଣସି କମ୍ପାନୀର 3 ବର୍ଷ ଅଛି ମନି ବ୍ୟାକ୍ ପଲିସି, ଯଦି ଏଇ ପଲିସି ଇଣ୍ଟରଭାଲରେ ନେଇଛନ୍ତି, ତା ଅର୍ଥ ଯଦି ଏଇଥିରୁ ଚାରି ପାଞ୍ଚଟି ପଲିସି ଆପଣ ନେଇଛନ୍ତି, ପ୍ରତ୍ୟେକ ବର୍ଷ ନେଇଛନ୍ତି, ତେବେ ଆପଣ ପ୍ରତ୍ୟେକ ବର୍ଷ ମନି ବ୍ୟାକ୍ ପାଇବେ ମନି ବ୍ୟାକ୍ ପଲିସିରୁ, ଯାହାକି ଆୟକର ମୁକ୍ତ। ଏହାର ଅର୍ଥ ହେଉଛି, ଯଦି ପାଞ୍ଚ ଛଅଟି ମନି ବ୍ୟାକ୍ ପଲିସି ମୁଁ ନେଇଛି, ପ୍ରତ୍ୟେକ ବର୍ଷ ନେଇଛି, ପ୍ରତ୍ୟେକ ବର୍ଷ ଇଣ୍ଟରଭାଲରେ ମୋତେ ପଇସା ଆସିବ, ଯାହାକି ଆୟକର ମୁକ୍ତ। ଥରେ ଭାବି ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଇନକମକୁ ମଧ୍ୟ ଆପଣ ସୁନିଶ୍ଚିତ କରୁଛନ୍ତି। ଜୀବନ ବୀମା କିଣିବାର ପଞ୍ଚମ କାରଣ ହେଉଛି ପିରିୟଡ଼ିକ୍ ସର୍ଭାଇଭାଲ ବେନିଫିଟ୍ ବା ପର୍ଯ୍ୟାୟିକ ବଞ୍ଚିବାର ଲାଭ। ଯଦି ଆପଣ ମନି ବ୍ୟାକ୍ ପଲିସି ନେଇଛନ୍ତି, ଯାହାକି 4 ବର୍ଷ ବ୍ୟବଧାନରେ କିମ୍ବା 5 ବର୍ଷ ବ୍ୟବଧାନରେ ଆପଣଙ୍କୁ ସର୍ଭାଇଭାଲ ବେନିଫିଟ୍ ବା ବଞ୍ଚିବାର ଲାଭ ମିଳିବ, ସେଭଳି ପଲିସି ନେଇଛନ୍ତି ଆଉ ତିନି ଚାରିଟି ପାଞ୍ଚଟି ନେଇଛନ୍ତି, ତେବେ ସ୍ୱଳ୍ପ ପ୍ରିମିୟମ ଆପଣ ପଇଠ କରି ପ୍ରତ୍ୟେକ ବର୍ଷ ଆୟକର ମୁକ୍ତ ଆପଣ କିଛି ଟଙ୍କା ପାଇବେ ଏହି ପଲିସିରୁ। ଏହାର ଅର୍ଥ ହେଉଛି ବନ୍ଧୁଗଣ, ଯେତେବେଳେ ଇନ୍ସୁରାନ୍ସ ମାଧ୍ୟମରେ ଆପଣ ଏହିସବୁ ପଲିସିକୁ ଯୋଜନା କରୁଛନ୍ତି, ପ୍ରତ୍ୟେକ ବର୍ଷ ଆପଣଙ୍କର କିଛି ନା କିଛି ଆୟ ଏହି ପଲିସିରୁ ଆସୁଛି, ଆପଣ ଏହି ପଲିସିରୁ ସୁବିଧା ପାଉଛନ୍ତି। ତେଣୁ ପିରିୟଡ଼ିକ୍ ସର୍ଭାଇଭାଲ ବେନିଫିଟ୍ ମଧ୍ୟ ଆପଣଙ୍କୁ ପଲିସି ପ୍ରଦାନ କରୁଛି। ଆପଣ ପରିବାରର ଆର୍ଥିକ ସ୍ଥିତିକୁ ସୁରକ୍ଷିତ କଲେ ଓ ସୁନିଶ୍ଚିତ କଲେ, ଆପଣ ନିଜର ଆର୍ଥିକ ଲକ୍ଷ୍ୟ ସବୁକୁ ହାସଲ କରିପାରିଲେ, ଆପଣ ପିରିୟଡ଼ିକ୍ ସର୍ଭାଇଭାଲ ବେନିଫିଟ୍ ବା ମନି ବ୍ୟାକ୍ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଆପଣ କିଛି ଟଙ୍କା ମଧ୍ୟ ପାଇଲେ। ତେଣୁ ଥରେ ଭାବି ଦେଖନ୍ତୁ ବନ୍ଧୁଗଣ, ପ୍ରକୃତରେ ଜୀବନ ବୀମା କିଣିବା କ୍ଷେତ୍ରରେ ଆପଣ ଅଣଦେଖା କରନ୍ତୁ ନାହିଁ। ଏବେ ହିଁ ଜୀବନ ବୀମାକୁ ନେଇ ଏକ ଯୋଜନା ପ୍ରସ୍ତୁତ କରି କିଣି ରଖନ୍ତୁ। ଜୀବନ ବୀମା କିଣିବା କ୍ଷେତ୍ରରେ ଷଷ୍ଠ କାରଣଟି ହେଉଛି ବିକଳ୍ପ ରାଇଡର ସବୁ ମିଳିପାରିବ। ଆପଣ ଯେତେବେଳେ ଏଣ୍ଡୋମେଣ୍ଟ ପଲିସି ହେଉ, ହୋଲ୍ ଲାଇଫ୍ ପଲିସି ହେଉ, ଯେକୌଣସି ପଲିସି ଆପଣ ନେଉଛନ୍ତି, ସେସବୁ ପଲିସିର ବେସ୍ ସମ୍ ଆସ୍ୟୁର୍ଡ ସହିତ ଆପଣ ରାଇଡର ମଧ୍ୟ ନେଇପାରିବେ। ଧରାଯାଉ ଆପଣ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ଏକ ଚାଇଲ୍ଡ ପଲିସି ନେଉଛନ୍ତି, ଯେଉଁଥିରେ ପ୍ରିମିୟମ ୱେଭର ବେନିଫିଟ୍ ଅଛି, ଅର୍ଥାତ୍ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରିମିୟମ ଦେଉଛନ୍ତି, ତେବେ ପଲିସି ଶେଷ ବେଳକୁ ଆପଣ ଯାହା ପଲିସିର ନିୟମ ଥିବ ମ୍ୟାଚୁରିଟି ଆପଣ ପାଇବେ। କିନ୍ତୁ ଯଦି ଏଇ 18-20 ବର୍ଷ ଭିତରେ ଚାଇଲ୍ଡ ପଲିସିରେ ଆପଣଙ୍କର ଅକାଳ ମୃତ୍ୟୁ ହୋଇଯାଏ, ତେବେ ପ୍ରିମିୟମ ୱେଭର ବେନିଫିଟ୍ ଯଦି ଆପଣ ରାଇଡର ହିସାବରେ ନେଇଥିବେ, ତେବେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ପରିବାର ଆପଣଙ୍କୁ ଆଉ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜୀବନ ବୀମା କମ୍ପାନୀ ଆପଣଙ୍କ ପଲିସିରେ ଯେଉଁ ବେନିଫିଟ୍ ଲେଖାଥିଲା, ସେଇ ବେନିଫିଟ୍ ସୁନିଶ୍ଚିତ ଭାବରେ ଆପଣଙ୍କୁ ପଇଠ କରିବ। କେତେ ସୁନ୍ଦର ସ୍କିମ୍ ଦେଖନ୍ତୁ। ଏହାର ଅର୍ଥ ହେଉଛି ମୋ ପୁଅ ଝିଅ ପାଇଁ ଯେଉଁ ଉଚ୍ଚ ଶିକ୍ଷା ଦେବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସୁନିଶ୍ଚିତ କରୁଛି। ଯଦି ମୁଁ ବଞ୍ଚିଛି, ତେବେ ମୁଁ ପ୍ରିମିୟମ ଦେଇ ଦେଇ ଚାଲିବି। ଅଳ୍ପ ପ୍ରିମିୟମ ଦେଇ ମଧ୍ୟ 20 ବର୍ଷ, 18 ବର୍ଷ ପରେ ଏକ ବଡ଼ ପାଣ୍ଠି ମ୍ୟାଚୁରିଟି ହିସାବରେ ଜୀବନ ବୀମା ପଲିସିରୁ ପାଇବି। ଯଦି କୌଣସି କାରଣବଶତଃ ମୋର ଅକାଳ ମୃତ୍ୟୁ ହୋଇଯାଏ, ତେବେ ଜୀବନ ବୀମା କମ୍ପାନୀକୁ ମୁଁ ମୋର ମୃତ୍ୟୁ ପରେ ମୋ ପରିବାରର କିଛି ବି ସଦସ୍ୟ କୌଣସି ପଇଠ ନ କରି ମଧ୍ୟ ମୋତେ ପଲିସି ସର୍ତ୍ତାବଳୀ ଅନୁଯାୟୀ ମ୍ୟାଚୁରିଟି ମିଳିବ। ଏହାର ଅର୍ଥ ହେଉଛି ଯଦି ମୁଁ ବଞ୍ଚିଛି, ମୋ ପୁଅ ଝିଅର ଭବିଷ୍ୟତ ସ୍ୱପ୍ନକୁ ସାକାର କରିବାକୁ ସୁନିଶ୍ଚିତ କରିଛି, ଯାହାଦ୍ୱାରା କି ମୁଁ ଏଇ ପଲିସି ମାଧ୍ୟମରେ ମୁଁ ପଇଠ କରିଛି। ଯଦି ମୁଁ ନାହିଁ, ତେବେ ପ୍ରିମିୟମ ୱେଭର ବେନିଫିଟ୍ ମାଧ୍ୟମରେ ମୁଁ ଏସବୁ ସୁବିଧା ପାଇପାରିବି। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓ ଦେଖି ଦୟାକରି ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ଆପଣ ଜୀବନ ବୀମା କିଣିବା ବିଷୟରେ ୬ଟି କାରଣ ଜାଣିପାରିଛନ୍ତି ଓ ବୁଝିପାରିଛନ୍ତି, ଯଦି ଏସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଭବିଷ୍ୟତର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହା ଆପଣଙ୍କୁ ଅନେକ ସାହାଯ୍ୟ କରିବ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ ଏବଂ ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସରକାଳୀନ ପାଣ୍ଠି ଗଠନ ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି କି? ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ଡାଉଟ୍ସ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ସଠିକ୍ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବାଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ଭୁବନେଶ୍ୱର ଅଫିସରେ ଆଲୋଚନା କରି ନିଜର ଓ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା, ଆର୍ଥିକ ପରିସ୍ଥିତିକୁ ସୁରକ୍ଷିତ କରିବା, ସଞ୍ଚୟ ଓ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ଓ ଆପଏଣ୍ଟମେଣ୍ଟ ଡେଟ୍ ଟାଇମ୍ ପାଇଁ ଯୋଗାଯୋଗ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ ନିଜର ତଥ୍ୟ ପୂରଣ କରି ପଠାଇ ପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିନେବେ। ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଓ ଫେସବୁକରେ ମଧ୍ୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ, ଆର୍ଥିକ ଧାରଣା, ଆର୍ଥିକ ସୁବିଧା ସବୁ ବିଷୟରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ ପାଇପାରିବେ। ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ଼ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।